ଅତ୍ୟାଧୁନିକ ବଗି ବିଶିଷ୍ଟ ପୁରୀ ହଟିଆ ତପସ୍ବିନୀ ଏକ୍ସପ୍ରେସର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ହାତରେ ପତାକା ଧରି ଏବଂ ପତାକା ଦେଖାଇ ଏହି ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା 12ଟି ଜିଲ୍ଲାର ଯାତ୍ରୀ ରାଜଧାନୀ ଏକ୍ସପ୍ରେସ ଭଳି ସୁବିଧା ପାଇପାରିବେ ଏବଂ ଏହି ଅବସରରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଖୁବ୍ଶୀଘ୍ର ସମସ୍ତ ଜାଗାରେ କାମ ଆରମ୍ଭ ହେବ। ଏନେଇ ସମସ୍ତ ପ୍ଲାନ୍ ସରିଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ ଦେଇଥିଲେ।
ରେଲୱେର କେବେ ଲୋକ ଚିନ୍ତା ଭାବିନଥିଲେ ଯେ କେବେ ରେଲୱେ ଆସିବ, ସେଇ ସବୁ କ୍ଷେତ୍ରରେ ରେଲୱେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି। ଆଗେ ବରଗଡ଼ରୁ ନୂଆପଡ଼ା, ସେଇ ନୂଆ ପ୍ରୋଜେକ୍ଟ, ଗୋଟେ ନ୍ୟୁ ରେଲ୍ ଲାଇନ୍। ତାପରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଲମ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଏଡ଼େ ବଡ଼ ରେଲ୍ ଲାଇନ୍, ଯାହାକି ଆମ ସମ୍ପୂର୍ଣ୍ଣ ପଶ୍ଚିମାଞ୍ଚଳକୁ ଅତି ମହତ୍ୱପୂର୍ଣ୍ଣ ଭାବରେ ଯୋଡ଼ିବ। 7000 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ମୋଦିଜୀ। ତାର ରେଜଲ୍ଟ ଆସିଲା। ଆଜି ଆପଣ ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ର ପ୍ରୋଗ୍ରେସ୍। ଆଗେ ମହିପୁର ପର୍ଯ୍ୟନ୍ତ ହେଇକି ଥିଲା, ମହିପୁରରୁ ନୂଆଗାଁव ଆସନ୍ତା ମାସେ କମ୍ପ୍ଲିଟ୍ ହେଇଯିବ।
ଅଶ୍ବିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। 7500 କୋଟି ଟଙ୍କା ରେଳର ବିକାଶ ପାଇଁ ଦେଇଛନ୍ତି ଏବଂ ଭୁବନେଶ୍ୱର ରେଳ ଷ୍ଟେସନକୁ 6 ମାସ ଭିତରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖୋର୍ଦ୍ଧା ରୋଡ଼ରେ ମାର୍କେଟ କମ୍ପ୍ଲେକ୍ସ, ଖୋର୍ଦ୍ଧାର ଷ୍ଟେସନ ମଡର୍ଣ୍ଣାଇଜେସନ, ଖୋର୍ଦ୍ଧାର ରୋଡ଼ ଏବଂ ଖୋର୍ଦ୍ଧାର ଗୋଟେ ଅଡ଼ିଟୋରିୟମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।